ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ କହିଥିଲି ପାର୍ଟ 2ରେ ସୁପ୍ରିୟା ମ୍ୟାମ୍ ଆସିବେ, ତ ଆଜି ପାର୍ଟ 2 ବ୍ଲଗ୍ ଛାଡ଼ିଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।
ସ୍ୱପ୍ନ ଏଇ ଯେ ଆସୁଥିଲା ରାତି ଅଧରେ।
ତ ସୁପ୍ରିୟା ମ୍ୟାମ୍କୁ ମାନେ ଷ୍ଟେଜ୍ରେ ଦେଖିନା ବହୁତ ଖୁସି ଲାଗିଲା। ଯାହାହେଲେ ବି ଆମେ ଟିଭିରେ ଦେଖୁ, ତ ରିଏଲ୍ରେ ଦେଖିନା ବହୁତ ଖୁସି ଲାଗିଲା। ମାନେ ଟିଭିରେ ଯେମିତି ସେ ଦେଖାଯାଆନ୍ତି, ରିଏଲ୍ରେ ତାଠୁ ଆହୁରି ବହୁତ ସୁନ୍ଦର। ତ ଆପଣମାନେ ଦେଖନ୍ତୁ।
ଏତେ ସାରା ଲୋକ, ସମସ୍ତେ, ବାପରେ, ଏତେ ଏନର୍ଜି ୟାର। And ମୁଁ ଶୁଣୁଥିଲି ସବ୍ୟ ସାର୍ ଏତେ ଏନର୍ଜେଟିକାଲି ସମସ୍ତଙ୍କ ସାଙ୍ଗରେ କଥା ହଉଥିଲେ। ବହୁତ ବହୁତ ଧନ୍ୟବାଦ। ମତେ ଆଜି ଏଠି ସୁଯୋଗ ମିଳିଲା ଆସିବା ପାଇଁ। ଯାହା ହଉ, ଅର୍ଚିତାଙ୍କର ଦେହ ଟିକେ ଖରାପ ହେଇଗଲା।
ହ୍ୟାଲୋ।
କଣ ହେଲା? ହଁ, ଏଠି କେତେ ଜଣ କେମିତି କହିବି କହ ଦେଖିଛନ୍ତି? ଅଛି? ତୁ ଆକାଶ, ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ବାନ୍ଧି ଦେଇ ନୀରବତା ମନର କଥା କହିବା ପାଇଁ ତତେ ମୁଁ ଚାହୁଁଛି, ହେଲେ ମାଡୁଛି ଅଜଣା ଭୟ। କହିବି କହ, କେମିତି କହିବି? Thank you. ମୋର ଫର୍ଷ୍ଟ ଫିଲ୍ମ ଲଭ୍ ପାଇଁ କୁଛ ଭି କରେଗାର ଗୋଟେ ସ୍ପେଶାଲ ଡାଇଲଗ ଅଛି।
କରିବାକୁ ପଡ଼ିବ। ଯଦି ମୁଁ ତମ ପାଇଁ ତମ କ୍ୟାରେକ୍ଟର କରିବି, ତାହେଲେ ମୋ ପାଇଁ ବି ତମେ ମୋର ଗୋଟେ ଫିଲ୍ମରେ ଗୋଟେ କ୍ୟାରେକ୍ଟର କରିବାକୁ ପଡ଼ିବ।
କଣ କହୁଛ, କରିବା?
ଆଉ ଆଉ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ତମେ ପ୍ରମିସ୍ କରିବାକୁ ପଡ଼ିବ ଯେ ତମେ ଆଉ ପରେ ମନା କରିବନି।
କରିବା ତ? ଏ କି ଟେନସନ କଥା!
ପ୍ରମିସ୍ କର।
ରିସ୍କ ନେବା? ନବା ରିସ୍କ? ଆଚ୍ଛା ହଉ।
ଫସିଗଲା। ଠିକ ଅଛି, ତମେ ତମର ଆଗ ଆରମ୍ଭ କର, ତାପରେ ମୋଟା ପରେ କହିବି।
ଆଚ୍ଛା ସବ୍ୟ, ତମେ ନା ସତରେ ଗୋଟେ ଗୁଡ୍ ବୟ। ମୁଁ ଭାବୁଥିଲି ତମେ ବୋଧେ ଆସିବନି, କିନ୍ତୁ ତମେ ସତରେ ଆସିଗଲ। ଆଚ୍ଛା, ଗୋଟେ କଥା ପଚାରିବି, ତମେ କେବେ କାହାକୁ ଲଭ୍ କରିଛ? ଏଇ, କିନ୍ତୁ ମୋ ନାଁ ନବନି ହେଲା। ଆଚ୍ଛା, ତମେ ପଚାରିବନି ମୁଁ କାହାକୁ ଲଭ୍ କରୁଛି? ପଚାରିବ? କହିଦବା। আমি তোমাকে ভালোবাসি।
ଆଚ୍ଛା, ବର୍ତ୍ତମାନ ତାଙ୍କ ସିନ୍ ଓଭର। ବର୍ତ୍ତମାନ ଆରମ୍ଭ ହବ ମୋ ସିନ୍।
ଟେନସନ।
ଟେନସନ୍। ଆଚ୍ଛା, ବର୍ତ୍ତମାନ ମୋର ସିନ୍ଟା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟିକେ ଦେଖିଦିଅନ୍ତୁ ଭଲ ଭାବରେ ସୁପ୍ରିୟାଙ୍କୁ। ତାଙ୍କୁ ଦେଖିଲେ ଆପଣଙ୍କ ମନ ଭିତରେ କ'ଣ ଆସୁଛି? ମାନେ ଗୋଟେ ସୁନ୍ଦରୀ, ଗୋଟେ ଚୁଲବୁଲି ନାୟିକା, ସେମିତି ଗୋଟେ ଲାଗୁଛି ନା ନାଇଁ? କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କର ଏଇ ମଞ୍ଚରେ ସିଏ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ହେବେ ବର୍ତ୍ତମାନ। ଆଉ ସେ ଦୁର୍ଦ୍ଦାନ୍ତ ଖଳନାୟକ ପୁଣି କୋଉ ସିନେମାର ବାବୁ? ତ ସେ ଯୋଉ ଓ ହେଲୋଟା ହଉଛି ତା ଷ୍ଟାଇଲ୍ ଥିଲା। ଆଉ ସେ ଫିଲ୍ମରେ ଯେ ଭିଲିଆନ ଥିଲା, ତା ନାଁ ଥିଲା ପପି।
ମୁଁ ପପି?
ତମେ ବର୍ତ୍ତମାନ ପପି।
କି କଥା କହିଲ! ଏତେ ସୁନ୍ଦର ହିରୋଇନକୁ ପପି ଭଳିଆ କ୍ୟାରେକ୍ଟର ବନେଇ ଦେଇଛ।
ଆଉ ସିନ୍ଟା ତମକୁ ବୁଝେଇ ଦଉଛି। ତମେ ବର୍ତ୍ତମାନ ଅର୍ଚିତାକୁ କିଡନାପ କରିକି ନେଇ ଆସିଛ, ଏଇଟା ତମ ଡେନ୍।
ଓକେ।
ହେଲା, ତମେ ବର୍ତ୍ତମାନ ଅର୍ଚିତାକୁ ଏଇଠି ରଖିଛ ଆଉ ମୁଁ ଅର୍ଚିତାକୁ ସେଭ୍ କରିବା ପାଇଁ ଛାତ ଉପରୁ ଡେଇଁକି ଆସିବି।
ଠିକ ଅଛି। ଠିକ ଅଛି।
ହେଲା।
ଆମେ ଛାଡ଼ିବାନି ଅର୍ଚିତାକୁ।
ଏଇଠି ଠିଆ ହବ ଭିଲିଆନ।
ପୁରା।
ଆସିଛି ପପିର ଡେନ୍କୁ।
ଏକ୍ସଟ୍ରା ଡାଇଲଗ ଜମା କହିବନି। ତମେ କପି ଏଇଠି ହବ, ନହେଲେ ଯେଥର ଯେଥର କହିବ ସେଥର ରିଟେକ୍ ହବ। ଆପଣମାନେ କଟିଟ୍ କହିବେ ଯଦି ଭୁଲ ଭାଲ ଗଲା ସେ। ହଁ।
ସେ ଷ୍ଟାର୍ଟ ହଉ ହଉ କଟ୍।
ରେଡି? ଆଉଥରେ ଆକ୍ସନ ଟିକେ କରିଦିଅ। ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଆଉ ଏ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ନାଚେ, ଆଉ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ରଖିବନି।
ଛି! ମତେ ସବୁଠୁ ବେଷ୍ଟ କଣ ଲାଗିଲା, ତମେ ଯେତେବେଳେ କହିଲ ପପି,
ସେଇଠି ଗୋଟେ କେମିତି କଟି। ହଁ।
ଭେରି ଗୁଡ୍, ଜୋରଦାର ତାଳି ତାଙ୍କ ପାଇଁ।
ନା ନା ନା, ସିଏ ଆକ୍ଚୁଆଲି ମୋର ବହୁତ ପ୍ରିୟ ଭାଇ ଜଣକ। ସିଏ ଠିକ ଦେଖିଲେ ପପି ସରିଗଲା ମୋ ଭାଇ। ମତେ ଗୋଟେ ପୋକ ଆସିକି କି ଆପଣଙ୍କ ଅଞ୍ଚଳରେ ଆପଣମାନେ ଯେତେ ଭଲ ପାଉଛନ୍ତି, ମୁଁ ବୁଝିପାରୁଛି ପୋକ ବି ଭଲ ପାଇପାରନ୍ତି।
ଏଠିକାର ପୋକ ବି ଆମକୁ ଭଲ ପାଇ ଦେଇଛନ୍ତି।
ଆପଣ ଜାଣିନାହାନ୍ତି, ଅର୍ଚିତା ଏଠି ନାହାନ୍ତି କିନ୍ତୁ ଅଛନ୍ତି, କାହିଁକି ନା ମୋ ହୃଦୟ ଭିତରେ ତ ସିଏ ହିଁ ଶୋଇଛନ୍ତି ନା। ଆଉ ଭଲ ପାଇବା ପାଇଲି, ସେଇ ମାଟିକୁ ଆସିକି ମୁଁ ଆସିବାଟା ସାର୍ଥକ ହେଇଗଲା। ତ ଏଇଟା ମୁଁ ଆମର ଯୁବ ଶକ୍ତିକୁ ରିକ୍ୱେଷ୍ଟ କରିବି ଆଉ ନାରୀ ଶକ୍ତିକୁ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବେ ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ କେବଳ ଜଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ନିଶ୍ଚିତ ଭାବେ ଏକାଠି ହେଇକି ଥିବା। ଆଉ ଏଇ ରିକ୍ୱେଷ୍ଟ ସହିତ ମୁଁ ଆପଣମାନଙ୍କଠୁ ବିଦାୟ ନେବି। ଆଉ ଏଇ ମଞ୍ଚ ଯେଉଁ କଳାକାରମାନଙ୍କର, ଯେଉଁମାନେ ଗୋଟେ ଗୋଟେ ଟେକ୍ରେ ଗୋଟେ ଗୋଟେ ବହି ଖତମ କରିଦିଅନ୍ତି, ସେମାନଙ୍କ ଆଉ ଆପଣଙ୍କ ଭିତରେ ଆଉ ଆମେ ବ୍ୟବଧାନ କରିବା ନାହିଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଆଗକୁ ନିଶ୍ଚିତ ଭାବେ ଆମର ଦେଖା ହେବ, ଏଇଟା ଆରମ୍ଭ ମାତ୍ର। ତ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଆମେ ବିଦାୟ ନେବୁ।
ସବ୍ୟ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି। You're a real hero, seriously. And ବହୁତ ବହୁତ ଧନ୍ୟବାଦ, ଆଜି ଆମେ ଏଠି ଆସିପାରିଲୁ, ଏତେ ଭଲ ପାଇବା ମିଳିଲା ଆପଣ ସମସ୍ତଙ୍କ ପାଖରୁ, ଏତେ ସୁନ୍ଦର ସୁନ୍ଦର ଚେହେରା, ଏତେ ସୁନ୍ଦର ହସ, ଏତେ ରାତିରେ ବି ଏତେ ଏନର୍ଜି। ବହୁତ ବହୁତ ଧନ୍ୟବାଦ। ଏଇଟା ମୋର ପ୍ରଥମ ଥର ଥିଲା ଠାକୁରଗଡ଼ାରେ, କିନ୍ତୁ ଶେଷ ଥର ନୁହେଁ, ଆଉ ଥରେ ଆସିବି। ବହୁତ ବହୁତ ଧନ୍ୟବାଦ।
ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ପଦେ ଛାଡ଼ିଯିବ, ହେଲେ ଶେଷ ଦିନ ଯାଏଁ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ।